ପଶ୍ଚିମ ଓଡ଼ିଶାର ବିହଙ୍ଗବିହାର ବେଲେ କେନ୍ଟା?
ବ୍ୟଙ୍ଗ ବିହାର।
ବିହଙ୍ଗ, ବିହଙ୍ଗବିହାର।
ବିହଙ୍ଗବିହାର। ବିହଙ୍ଗ ବୋଲେ ବୁଝୁଛ?
ହଁ।
ହଁ, ପଶ୍ଚିମ ଓଡ଼ିଶାର ଯଦି ବିହଙ୍ଗବିହାର କହେମା, କାହାକେ କହେମା? କେନେ ବିହଙ୍ଗ ମାନେ ଧୁମ୍ ଆଇସନ୍?
ସମ୍ବଲପୁର।
ସମ୍ବଲପୁରର କେନେ?
ତୁମର ନା ଝରଣା ହେ ନା, ହେନ୍ତା ରିଲେଟେଡ୍ କିଛି ହେନ୍ତା ଅଛି ଆନ୍ସର୍।
ହଏ।
ମହୁଲ ପତର କୁରେ ପତର ଖଲିଦନା ଟିପା ହେଲାନ ବତର ଆଇଲା ନୂଆଖାଇ ନିଉତା ଦଉଛ ଆଇବେ ସବେ ଖାଲି ମିଳିମିଶି ସବେ ଖାଏମା ନୂଆଖାଇ। କଳାହାଣ୍ଡି ନର୍ଲାରୁ ସେ ହେଉଛନ୍ ଝରଣା ପ୍ରଧାନ। ତ କେନ୍ତା ଲାଗୁଛି ଏନକେ ଆସିକିରି?
ବହୁତ ବଢ଼ିଆ ଲାଗୁଛେ। ପହେଲା ଆସିଲି ଯେ ଟିକେ ଡର ଡର ଲାଗୁଥିଲା, ବାକି ଲାଇଟ୍ କ୍ୟାମେରା ଦେଖିକିନା ଛାଡ଼ି ଯାଉଛେ, ବାକି ଆସୁଛେ ଯାଉଛେ ଆରୁ।
ବୋଇଲେ ଭଲସେ କ୍ୱେଶ୍ଚନର ଆନ୍ସର ଦେବ, ଡରବ ନାଇଁ, ଡରବାର କିଛି ନାଇଁ ନ।
ନାଇଁ, ତ ଡରେ ଯେ, ଯେହେତୁ ମୋର୍ ନା ଝରଣା କି ନାଇଁ ସବୁବେଲେ ଝରୁଥିସି, ବାକି ଆଜ୍ଞା ମାନେ ଟିକେ ସୁଜା ସୁଜା କ୍ୱେଶ୍ଚନ୍ ପଚରାଲେ ଡର ସବୁ ଭାଗିଯିବା, ଲାଇଟ୍ କ୍ୟାମେରା ସାଙ୍ଗେ ଉଡ଼ିଯିବା।
ବୋଇଲେ ଏନ୍ତା ଝରଝରେ ଦିଅ ଯେନ୍ତା ସମସ୍ତେ ଦେଖିକିରି ବୁହିଯିବେ ତମର ସାଙ୍ଗେ।
ଠିକ୍ ଅଛେ।
ହଉ, ବେଷ୍ଟ ଅଫ୍ ଲକ୍।
ହଉ।
ସହଜ କୋଶ୍ଚିନ୍ଟେ ପଚରଉଛେଁ, ବହୁତ କନଫିଡେଣ୍ଟ ଅଛ, ବଢ଼ିଆ ଲାଗୁଛ, ଏନ୍ତା ହସି ହସି କୋଶ୍ଚିନ୍ର ଆନ୍ସର ଦେବ।
ଠିକ୍ ଅଛି।
ମା ସମଲେଇଙ୍କର ଠାନେ ବରଷକ ଦୁଇଥର ଦୀପ ବସା ହେସି, କେନ୍ ମାସେ ହେସି?
ଦୀପ ବସା ହେସି ତ ଯେହେତୁ ମା ସମଲେଇ ଆମର ମା ମାନଙ୍କର ପୂଜା ତ ସ୍ପେସିଆଲି ଦଶହରାରେ ହେସି, ତ ମୁଇଁ କରେକ୍ଟଲି ନେଇ ଜାନେ, ଭାବୁଛେ ଦଶହରାରେ ହଉଥିବା ଆଉ ଗୋଟେ ଚୈତ ମାସେ ହଉଥିବା।
କରେକ୍ଟ ନାଇଁ ଜାନିକରି ବି କରେକ୍ଟ ଆନ୍ସରଟେ ଦେଇଛ।
ନା, ଜୋରଦାର ତାଲି ଗୋଟେ ହେଇଯାଉ, କାହିଁ ଲାଗି ଆନ୍ସର ବହୁତ ବଢ଼ିଆ ସୁନ୍ଦର ଭାବରେ ହେଲା।
ପଶ୍ଚିମ ଓଡ଼ିଶାର ବିହଙ୍ଗବିହାର ବେଲେ କେନ୍ଟା?
ବ୍ୟଙ୍ଗ ବିହାର।
ବିହଙ୍ଗ, ବିହଙ୍ଗବିହାର।
ବିହଙ୍ଗବିହାର। ବିହଙ୍ଗ ବୋଲେ ବୁଝୁଛ?
ହଁ।
ହଁ, ପଶ୍ଚିମ ଓଡ଼ିଶାର ଯଦି ବିହଙ୍ଗବିହାର କହେମା, କାହାକେ କହେମା? କେନେ ବିହଙ୍ଗ ମାନେ ଧୁମ୍ ଆଇସନ୍?
ସମ୍ବଲପୁର।
ସମ୍ବଲପୁରର କେନେ?
ସମ୍ବଲପୁର।
ସମ୍ବଲପୁରର ପାନ୍ଥନିବାସ କେ ଆଇସନ୍ ଭଲ ନାଇଁ ତ?
ନାଇଁ।
ସମ୍ବଲପୁରର କେନ୍ ଜାଗାକେ ବିହଙ୍ଗ ମାନେ କେତେ ନା କେତେ ଆଇସନ୍?
ତୁମର ନା ଝରଣା ହେ ନା, ହେନ୍ତା ରିଲେଟେଡ୍ କିଛି ହେନ୍ତା ଅଛି ଆନ୍ସର୍।
ହଏ।
ଆରେ, ସମ୍ବଲପୁରର କେନ୍ ଜାଗାକେ ପକ୍ଷୀ ମାନେ କେନ୍ କେ ଆଇବେ?
ହୀରାକୁଦ।
ହଁ, ତ କାଣା ଇଟା ତ କହେସନ୍ ବାରଲାଇଟ୍।
Right.
ତାପରେ ମୋର କ୍ୱେଶ୍ଚନ୍ ଜାନିଛ ତାର ଆଁ?
ଆପଣଙ୍କର କୋଶ୍ଚିନ୍ କାଜେ ଦେଖୁ।
ମୋର କ୍ୱେଶ୍ଚନ୍ କେ ବୋଲି ଲୋକ ଖାଲି ଡରସନ୍ ଯେ ଡରବାର କିଛି ନାଇଁ ନ ହେଲା, ଆରାମ ସେ।
ନାଇଁ ତ ଡରବାର ଯେ, ବାକି ଦିମାଗ ଖଟେଇ ପାରବି କି ନାଇଁ ହେଟା ଭାବୁଛେ।
ହଁ, ହେଟା ଠିକ କଥା। ଆମର ସମ୍ବଲପୁରୀରେ ଗୋଟେ ଗୋଟେ ଶବ୍ଦ ଏନ୍ତା ଲାଗି ଯେ ଆମକୁ ବହୁତ ଅଖାଡ଼ୁଆ ଲାଗ୍ସି, କିନ୍ତୁ ହେଟା ହିଁ ଆଏ। ଡିମ୍ ପାରସି ଜନେ, ଛୁଆ ଫୁଟାସି ଆର୍ ଜନେ। ଡିମ୍ ପାରସି ଜନେ, ଛୁଆ ଫୁଟାସି ଜନେ, ଇ ବଖାନିକେ କହିପାରିଲେ ଦେମି ପଇସା ଅନେ।
ଏଟା କୁକୁଡ଼ା ଫାର୍ମ କେ।
କୁକୁଡ଼ା ଫାର୍ମରେ ଡିମ୍ କେ ଆଇଲା ଆର୍ ସେଟା ପାରଲା କି ଆର୍ ଫୁଟାଲା କିଏ? କୁକୁଡ଼ା ହିଁ ମାନେ ପାରୁଥିବା ଆର୍ କୁକୁଡ଼ା ହିଁ ଫୁଟଉଥିବା। କହ, ଏନ୍ତା ଅଛନ୍ ଜନେ, ଡିମ୍ ପାରସି ଜନେ, ଛୁଆ ଫୁଟାସି ଜନେ, ଇ ବଖାନିକେ କହିପାରିଲେ ଦେମି ପଇସା ଅନେ। ପଇସା ଅନେ ଦେବି କହିପାରିଲ ବୋଲେ।
ହେନ୍ତା ହେଲେ ଟିକେ ଚେଷ୍ଟା କରସି ଆରୁ।
ହଁ, ଚେଷ୍ଟା କର। ଜଣେ ଡିମ୍ ପାରସି ଆଉ ଜଣେ ଫୁଟାସି।
ଡାକ୍ତର।
ହେଁ, କାଇଟା?
ଡକ୍ଟର।
ହେଁ, ଡକ୍ଟର ଫୁଟାସି।
ଡକ୍ଟର।
ଅଣ୍ଡାଟା କିଏ ପାରସି ଡିମ୍ଟା ଆର୍ ଫୁଟାସି ଡକ୍ଟର।
କୁକୁଡ଼ା ତ ଅଣ୍ଡା ପାରସି ଯେ।
କୁକୁଡ଼ା ପାରବାର ଡକ୍ଟର ଫୁଟାବା।
ନାଇଁ।
ଦେଖ, ବଢ଼ିଆ ପୁରା ଗାଁ ଗାଁରେ ହେଟା ହେସି ଆଉ ବହୁତ ଦିନ ବି ହଉଛେ, ସମସ୍ତେ ବି ଜାନିଥିସନ୍ ଏଟା।
ବୋଲେ ସେ ଯେନ୍
ଯୁଡ଼େ ପକ୍ଷୀର କଥା ଏ, ସେଟା କାଣା କାଣା?
ନାଇଁ।
ଆରେ ମା, କୁଆ ଆର୍ କୁଇଲି। କୁଆ ପାରଲେ ପଲେଇଥିବା କାଣା ବେଲେ କୁଇଲି ବୁହି ନେଇକିରି ଫୁଟେଇ ଦେଇକିରି ତାର ଛୁଆ ବଲ ଦେଇଥିବା ନ ହେଲା। ସେଟା ସମସ୍ତେ ନାଇଁ କହେସନ୍ ହେତାକେ।
ମାନେ ତାଙ୍କର ଭିତରେ ଏତେ ସାମଞ୍ଜସ୍ୟ ଅଛି ଆଉ ତାଙ୍କର ଇଏ ହେସି ଏନ୍ତା ଯେ ସେଟା ପୁରା ବଖାନିଟେ ହିଁ ଅଛି। କୁଆର କୋଇଲି ନାଇଁ? ହଁ, ମାକେ ନାଇଁ ଦେଖିଲେ ମାଉସୀକେ ଦେଖ ଯେନ୍ତା ହେନ୍ତା ସେନ୍ତା କାଣା ଗୋଟେ ଅଛି ନାଇଁ? ହଁ, ବାଘକେ ନାଇଁ ଦେଖାଲେ
ଭାଲୁ।
ଭାଲୁକେ, ବାଘକେ ନାଇଁ ଦେଖିଲେ ଭାଲୁକେ ଦେଖବ। ଆରେ ବା ମୁସ୍କିଲ ହେ। ବାଘକେ ନା ଦେଖିଲେ ବିଲେଇକେ ଦେଖବ ବୋଲସନ୍। ବାଘ ଭାଲୁକେ କେନାଡୁ ଦେଖମା? ଭାଲୁ ଆପରି ଦେବା, ବିଲେଇ ବି ଆପରବା ଯେ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆମେ ଗୋଟେ ଏବେ ଫଟୋ ଦେଖାମୁ, ହେଲା?
ହଁ।
ସେ ଫଟୋ ଦେଖାଲା ପରେ ତାର ନାଁ କହିବାର ଅଛି, ସେ ତାର ନାଁ କାଣା ବୋଲିକିରି। ଗୋଟେ ଦେଖ, ଡିସପ୍ଲେ ହେଲା ଗୋଟେ ଦେଖ, କେହି ବାହାରୁ ନାଇଁ କହିବେ। କାଣା ଏଟା ଦେଖିଲି? ଦେଖିପାରିଲ?
ଦେଖିଲି।
ହଁ, କାଣା? ଆଉ ଥରେ ଦେଖେଇ ଦଉନ୍ ଟିକେ। ଏଇଟା ଆଗ କାଲେ ବହୁତ ଚାଲୁଥିଲା।
ମାନ।
ହଁ, ଭେରି ଗୁଡ୍, ମାନ। ବୋଇଲେ ଏବେ ଆମେ ଯେହେତୁ ତମର ହବିରେ ଆକ୍ଟିଂ, ଡ୍ୟାନ୍ସ ଆଉ କାଁ କାଁ ଲେଖିଛ, ମାନେ ଆମେ ଆକ୍ଟିଂକେ ଯିମା, ହେଲା?
ଆଚ୍ଛା।
ଆକ୍ଟିଂ ହଉଛେ, ମୁଁ ଗୋଟେ ସିଚୁଏସନ୍ ଦଉଛେ।
ହଁ।
ତମେ ଗୋଟେ ପିଲାକେ ଭଲ ପାଉଛ, ହେଲା? ବହୁତ ସିରିୟସଲି ଭଲ ପାଉଛ, ମାନେ ଜି ଦେଇ ଜାନ୍ ଦେଇକିରି ଯେନ୍ ଭଲ ନାଇଁ ପାଇସନ୍ ହେନ୍ତା ଭଲ ପାଉଛ। ହଠାତ୍ ନୁ ଦିନେ ଦେଖିଲ ଯେ ରୋଡ଼ରେ ଯାଉଛ ଆର୍ ଗୋଟେ ତାର ବାଇକ୍ରେ ଆଉ ଗୋଟେ ଝିଅକେ ସେ ବସେଇକିରି ନଉଛି, ହେଲା? ଆର୍ ତମେ ତାହାକେ ଭେଟି ଦେଇଛ, ଫେର୍ ସେ ଛାଡ଼ିକିରି ଆଡ଼ୁ ରିଟର୍ନ ଆଇଛି ବୋଇଲେ ତାହାକେ କାଣା କହେବ?
ଏ ବୁଆ, ଇମାନେ ଫୋନ୍ କାଁ ହେଲା ନାଇଁ ଉଠାବାର୍? ମକେ କହିଥିଲେ 8 ବଜେ ଆସବି, ରେଡ଼ି ହେଇଥିବ, ବୁଲି ଯିମା ବୋଲିକିନା। ଆରୁ ଫୋନ୍ କଲେ ଫୋନ୍ ନେଇ, ମେସେଜ କଲେ ଯେ ଡବଲ ଟିକ୍ ବି ନେଇ ପଡୁଛେ। ଡବଲ ଟିକ୍ ପଡ଼ବାରଟା ତ ଛାଡ଼, ଯାଉଛେ ବି ନାଇଁ। କେଇ ଗଲେ ରେ ବୁଆ? ଇ ତରା ନରା ପହଞ୍ଚିଥିବେ କି କେନ୍ତା ଯେ ଟିକେ ଦେଖି ଦେଖ। ନେଇ ବୋ, ନେଇ ଆସବାର୍। ହଉ, ମୁଇଁ ଅଧା ଦୂର ଚାଲି ଚାଲି ଯାଉଥିସି। ହେ ଭଗବାନ, ମୁଇଁ ତ ଏଇଟା ସରିଗଲି, ବୁଡ଼ି ଗଲି। ମକେ କହିଥିଲେ 8 ବଜେ ଆସିବି, ବାଇକ୍ରେ ତମକେ ବୁଲେଇ ନେବି। ଆରୁ ସଲା ଯାଇକିନା ଇ ଟୁକିଲକେ ଗାଡ଼ି ନେ ବସେଇକିନା ଯାଉଛେ। ର ରେ ପିଲା ର, କାଲକେ ଆସିକିନା କହିବୁ ମକେ ବାଇକ୍ ନେ ବୁଲି ଯିମା, ଏତ୍କି ବେଲେ ଜୁଗିଥିବ, ଟାଇମ୍ ଦେବ। ର, ତୋର ଗୋଡ଼କେ ଛେଦିକିନା ତୋର ବାଇକ୍କେ ତୋର ବୁଆର ଗୋଡ଼ ତଲକେ ଯାଇକିନା ନେଇ ପକେଇ ଦେଇଛେ ବୋଲେ ମୋର୍ ନା ଝରଣା ନେଇ ସେ ଝରି ଝରି ପୁରା ତୋର ଘରକେ ଝଡ଼େଇ ଦେବି।